ସେ ଯେଉଁ ଖାଦ ଦେଖୁଛନ୍ତି, ମୁଁ ଡାଇରେକ୍ଟ ଗୋଟେ ରାଉଣ୍ଡରେ ନେଇ ଖାଦରେ ପକେଇବି ତାଙ୍କୁ ଡାଇରେକ୍ଟ।
କୁହ ଚାନ୍ଦ ଭାଇ, କୁହ।
ମୁଁ ତ କହୁଛି ଏତିକି ପାଣିର ହେଇଯିବ, ଫେର ପାଣି ଆଣିତେ କିସ ହବ?
ଦୀପକ ଇଞ୍ଜୁର୍ଡ ହେଇଯାଇଛି ଦେଖନ୍ତୁ।
ଏରକ ଚ୍ୟାଲେଞ୍ଜ ଆଉ କରିହବନି।
ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ନେଇକି ଆସିଯାଇଛୁ ଗୋଟେ ଅଲ୍ ନ୍ୟୁ କଣ୍ଟେଣ୍ଟ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଆମେ ପରଫର୍ମ କରୁଛୁ। ଗାଇସ୍, ଏଇଟା ଆକ୍ଚୁଆଲି ହେଉଛି ରସ୍ ଚ୍ୟାଲେଞ୍ଜ, ଯେଉଁଟାକି ଆମେ ଏଇ ବୁଲେଟ୍ରେ ପରଫର୍ମ କରିବୁ ଆଜି। ଆକ୍ଚୁଆଲି ଆଜି ଆମେ କ'ଣ କରିବାକୁ ଯାଉଛୁ କି ଆମେ ୟୁଜ୍ ଆଣ୍ଡ ଥ୍ରୁ ଚାରିଟା ବୋଟଲ ନେବା, ତାକୁ ଗୋଟେ ପିଚବୁଟ୍ ଟାଇପ୍ରେ ରଖିବା ବା ଟ୍ରେ ଉପରେ, ଯାହା ଉପରେ ବି ରଖିବା, ସେଥିରେ ପାଣି ପକାଇବା। ତ ଏଇ ବୁଲେଟ୍ରେ ଆପଣମାନେ ଦେଖିପାରୁଛନ୍ତି, ଜଣେ ରାଇଡ୍ କରିବ ବୁଲେଟ୍କୁ ଆଉ ଜଣେ ପଛରେ ଧରିକି ବସିବ। ଗାଇସ୍, ଆମେ ରାଉଣ୍ଡ ଏମିତି ରାଉଣ୍ଡ ବୁଲିବା, ପଛରେ ଜଣେ ବସିବ। ପର୍ 4-5 ଜଣ ପିଲା ଆମେ ଅଛେ, ତ ସମସ୍ତେ ଏଠି ବସିବେ ଆଉ ଦେଖିବା କି କିଏ କେତେ ଟାଇମ୍ ଯାଏ ଟ୍ରେରେ ବୋତଲଟାକୁ ଧରିକି ରଖିପାରୁଛି। ପର୍ ପିଲା ଟ୍ରାଏ କରିବେ ଆଉ ଯିଏ ସବୁଠୁ ଅଧିକା ରଖିପାରିଲା ଟାଇମ୍, ସିଏ ଆଜିର ୱିନର୍ ହେବ। ଆଉ ଗାଇସ୍, ଆଜି ଗୋଟେ ଆମର ଲାଷ୍ଟରେ ଗୋଟେ କଥା, ଯିଏ ଆଜି ହାରିବ ତା ପାଇଁ ଗୋଟେ ପନିସମେଣ୍ଟ ଅଛି। ସେ ପନିସମେଣ୍ଟଟା କ'ଣ ଆପଣମାନେ ଲାଷ୍ଟରେ ଦେଖିବେ। ଏବେ ଆମେ ଡାକିବା ଆମ ଟିମ୍ ପିଲାମାନଙ୍କୁ, ଯେଉଁମାନେ ଆଜି ପରଫର୍ମ କରିବେ। ଆସ ଭାଇ।
Hi guys.
ତ ଆଜି ଆକ୍ଚୁଆଲି ଅପୁ, ଯିଏକି ଆମ ସାଙ୍ଗରେ ସବୁଥର ରହୁଥାଏ, ସିଏ ଆଜି କ୍ୟାମେରା ଧରୁଛି, ଯେହେତୁ ଆମର କ୍ୟାମେରାମ୍ୟାନ୍ ଆଜି କେହି ନାହିଁ। ସୋ ସିଏ ମଧ୍ୟ ଆଜି ଡେୟାରରେ ପରଫର୍ମ କରିବ।
ପରଫର୍ମ କରିବ।
ଠିକ୍ ଅଛି, ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି
ବାକି ଆମେ ଚେନ୍ କରି ସେଇଟାକୁ କରିବା। ଅପୁ ଆସିବ ଯେତେବେଳେ ଚ୍ୟାଲେଞ୍ଜିଂରେ ସେ ଏଣ୍ଟ୍ରି କରିବ, ସେତେବେଳେ ଆମେ ଯାଇ କ୍ୟାମେରା ଧରିବା।
Yes, right. ତ ଗାଇଜ୍, ଅପୁ ଯେମିତିକା ସବୁବେଳେ ଟିକେ କମେଡ଼ି ଟାଇପ୍ର କାମ କରୁଥାଏ ଭିଡ଼ିଓରେ, ଆଜି ସିଏ କହିଛି କମେଡ଼ି ଫମେଡ଼ି କରିବନି, ପୁରା ସିରିୟସ୍ ହେଇକି ରହିବ, ଯେହେତୁ ଭ୍ୟୁଜ୍ ଆସୁନି। ଯେବେ ଭ୍ୟୁଜ୍ ଆସିବ ସିଏ ସେବେ କମେଡ଼ି କରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦୀପୁ, ସବୁ ଜିନିଷ ନେଇକି ଆଜି ଯାହା ହେବ ଚଲେ। ତ ଗାଇଜ୍, ଏଠିକି କ୍ୟାମେରା ନେଇକି ଆ। ତ ଗାଇଜ୍, ଆମେ ନେଇ ଆସିଛୁ ଏବେ ଏଇ ୟୁଜ୍ ଆଣ୍ଡ ଥ୍ରୁ ଚାରିଟା ଗ୍ଲାସ୍ ନେଇ ଆସିଛୁ, ବୋଟଲରେ ପାଣି ଅଛି। ଆଉ ଟ୍ରେ ତ ଗାଇଜ୍ ସମସ୍ତେ ୟୁଜ୍ କରୁଛନ୍ତି, ଟ୍ରେ କମନ୍ ହେଇଗଲାଣି। ଟ୍ରେରେ ଏଇ ଚାରିପଟେ ଦେଖିପାରିବେ ଯେମିତି ଗ୍ରିପ୍ ରୁହେ, ଏଥିରେ କିଛି ଗ୍ରିପ୍ ନାହିଁ। ତ ଆମେ ଯେତେବେଳେ ରଖିବା ଟିକେ ଏଇଟା ଅଧିକା ଚ୍ୟାଲେଞ୍ଜିଂ ଲାଗିବ। ଠିକ୍ ଅଛି, ତ ଏଥିରେ ଆମେ ପାଣି କରି ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଚାଲ। ତ ଗାଇଜ୍, ଯେମିତିକା ପାଣି ପୁରା ଇକ୍ୱାଲି ସବୁ ବୋଟଲରେ ରଖି, ମାନେ ଗ୍ଲାସରେ ରଖି ଦିଆଯାଇଛି, ଦେଖିପାରୁଛନ୍ତି ଆପଣମାନେ। ତ ଏବେ ଆମେ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଗେ କିଏ ଆସିବ ରେ? ଅପୁ। ଆଗେ ଅପୁ ଆସିବ। ରାସ୍ତା ପୁରା ଅପ୍ ଆଣ୍ଡ ଡାଉନ୍ ଅଛି, ଆଉ ଏଠି ଚ୍ୟାଲେଞ୍ଜ କରିବାରେ ବହୁତ ମଜା ଆସିବ। ତ ଦେଖାଯାଉ କ'ଣ ହେଉଛି। ଜାଣିଛନ୍ତି ରୟାଲ ଏନଫିଲ୍ଡ ଗାଡ଼ି ଯେମିତି ଭାଇବ୍ରେଟ୍ ବହୁତ କରେ, ତା ଉପରେ ରାସ୍ତା, ବହୁତ ମଜା ଆସିବ ଆଜି। ଷ୍ଟାର୍ଟ କରିବା ଆଜି ଆଉ।
ଷ୍ଟାର୍ଟ କରିବା ଆଉ।
ଚାଲ।
ଏବେ ଆମ ବୁଲେଟ୍ ଷ୍ଟାର୍ଟ ହେଇଯାଇଛି।
ପାଣି ବୋତଲ, ପାଣି ଗ୍ଲାସ ପୁରା ଥରିଲାନି।
ବୁଲେଟର ସାଉଣ୍ଡରୁ ତ ଅପୁ ଥରିଲାଣି ଏବେଠୁ।
ଆଜି ପୁରା ଫଙ୍କସନ ଅଫ୍ ହେଇଯାଇଛି ପୁରା। ହେଇଯାଉ, 1 2। ଗାଇସ୍, ଦେଖୁଥିବେ ଗାଡ଼ିର ସ୍ପିଡ ବହୁତ ଜୋର ଅଛି। ଏତେ ପର୍ଯ୍ୟନ୍ତ ତ ଠମ୍ପାଟେ ପାଣି ପକେଇ ନାହାନ୍ତି, ଦେଖାଯାଉ କଣ ହଉଛି।
ଏ ଗାଇସ୍, ଏବେ ଦେଖୁଥିବେ ଅପୁ ଫାଇନାଲି ହାରି ଯାଇଛି। ଅପୁର ଅବସ୍ଥା ଦେଖନ୍ତୁ।
ଯେ କଥା ମୁଁ କହିନି କି ଚା ବି ଧରି ପାରିନି ମୁଁ ଆଜି ବହୁତ ଟାଇମ୍। ମୁଁ ଗାଇସ୍, ମୁଁ ଗର୍ବିତ। ଏ ଯେ ବୁଲିବାଟା କେତେଟା ରାଉଣ୍ଡ?
ତିନିଟା।
ତିନିଟା। ତ 3 ନମ୍ବର ମୋର ପଡିଲା। ତ 3 ନମ୍ବର ମୋର ପଡିଲା, ସେଇପାଇଁ ମୁଁ ବହୁତ ଗର୍ବିତ। ଏ ଭାଇ ସବୁବେଳେ ଚିଟିଂ, ଭାଇଙ୍କର ସବୁବେଳେ ଚିଟିଂ। ତୁମେ ଆସୁଥିଲ ଭଲ ବସିକି, କିଏଠି ଖାଦର ଗୋଟେ ପକେଇଦେଲା ମତେ ଗୋଟେ ଗ୍ଲାସ।
ହଁ, ଚଳିବ ଚଳିବ।
ଆଜି ମୁଁ ଜିତିବି ହେଲା, ଠିକ ଅଛି, ନହେଲେ ବୁଢା ଛାଟିକି ଗଳେ ପକେଇବି ସବୁ ବୋତଲ।
ତ ଗାଇସ୍, ଏଠି ପୋଜିସନ୍ ଯେ ନେଇ ନେଇକି ବସି ଯାଇଛି ଅପୁଆ, ପୁରା ବୋହୁ ମାନକାର କମରା ନେଇକି ଯାଉଛି, ଟ୍ରେ ଦବ ତାକୁ।
ଯେମିତି ଝିଅ ଦେଖିବା ପାଇଁ ଯାଇଛି।
ବଲକୁ ଧରିକି ବଇବୁ, ହାତ ଫାତ ରାସ୍ତା ଅଛି, ଗଳି ପଡ଼ିବ।
ଅପୁ ଏବେ ଡରିଲାଣି କାଳେ ହାରିଯିବ, ସେଥିପାଇଁ କହୁଛି କି ଯେ ଯଦି ସିଏ 2-4 ରାଉଣ୍ଡ ଅଧିକା ୟାଠୁ ଘୁରିଦେଲା, ତାହେଲେ କହୁଛି ଢିଲା ମାରି ପକେଇଦେବ ତାର।
ଓକେ, ଷ୍ଟାର୍ଟ କରିବା।
ଯେମିତି ଦେଖୁଛନ୍ତି ବାପୁ ଏବେ ବହୁତ ସିରିୟସ୍ ଅଛନ୍ତି। ଗାଡ଼ି ତ ହେଭି ସ୍ପିଡରେ।
ଗେମ୍ ବହୁତ ହି ଚ୍ୟାଲେଞ୍ଜିଂ। ପଡ଼ିବା ଷ୍ଟାର୍ଟ ହେଇଯାଇଛି। ପାଣି ଅଲରେଡି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ପଡ଼ିଲା, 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 ପଡ଼ିନି, ପାଣି ଅଳ୍ପ ପଡ଼ିଛି, ବାକି ଗ୍ଲାସ୍ ପଡ଼ିବା ଆମେ ୱେଟ୍ କରିବା।
ଦୌଡ଼ିଛନ୍ତି। ବାକି ବାପୁ ବହୁତ ଟ୍ରାଏ କରିଥିଲେ, ବହୁତ ସମୟ ପାଇଁ ସିଏ।
ତୁମ ପକ୍ଷେ ମୁଁ ବହୁତ ଟ୍ରାଏ କରିଥିଲି।
ଗାଇସ୍, ପାଣି।
ଅପୁଠୁ ଖେଳି। ଗାଇସ୍, ଏବେ ପ୍ରୀତମ ଟ୍ରାଏ କରିବ।
ଦେଖିବା।
ଦେଖିବା କ'ଣ ହଉଛି।
ତୁମେ ଆଗେ ଗାଡ଼ି ଷ୍ଟାର୍ଟ କର।
ଗାଡ଼ି ଷ୍ଟାର୍ଟ କରିବି, ଗଡ଼େଇବି ନାଇଁ।
ହାରିଲେ ପନିଶମେଣ୍ଟଟା କ'ଣ, ଲାଷ୍ଟରେ ସସ୍ପେନ୍ସ ଅଛି, ସେଇଟା ଜାଣିଲେ ତ ଆପଣ ସକ୍ ହେଇଯିବେ।
ଏଇ ଜାଗାରେ ହିଁ ପନିଶମେଣ୍ଟ ମିଳେ, ଆପଣମାନେ ସବୁ ଦେଖନ୍ତୁ।
ହଁ, ପନିଶମେଣ୍ଟ ବହୁତ ହାର୍ଡ ପନିଶମେଣ୍ଟ, ଦେଖନ୍ତୁ ଲାଷ୍ଟ ଯାଏ।
ଧରିକି ଧରିକି ବଇବୁ, ହାରିନେ ଅବସ୍ଥା ଖରାପ ଆଜି, ସିରିୟସ୍ କଣ୍ଡିସନ।
ଇଏ ତ ଗୋଟେ ରାଉଣ୍ଡରେ ହିଁ ଦିଆର ପଡ଼ିଗଲା।
ତ ଗାଇସ୍, ଯେମିତି ଦେଖିପାରିଲେ କି ୟାର ଯେ ଟ୍ରାଏ କରିଥିଲା ସବୁଠୁ ଜଲ୍ଦି ୟାର ପଡ଼ିଗଲା। ତ ୟା ପରେ ଏବେ ଟ୍ରାଏ କରିବ ଦୀପୁ।
ସେ କହୁଥିଲା କି ବେଶୀ ଟିକେ ମଝିକୁ ଦିଅ, ମତେ କହିଲା କି ତୁମେ ଛାଡ଼, ମୁଁ ନିଜେ କରିମି।
ସବୁଠୁ ବେଷ୍ଟ ଏତେ ପର୍ଯ୍ୟନ୍ତ ଖେଳିଛି ଆମ ବାପୁ, ଠିକ ଅଛି। ତ ଏବେ ଦୀପୁ ଟ୍ରାଏ କରିବ ଯେ କ୍ୟାମେରା ଧରିଛି।
ଆରେ ଅଛନ୍ତି ଆହୁରି ଦି ଜଣ ଅଛନ୍ତି, ଚାନ୍ଦ ଭାଇ, ଦୀପକ।
ଆରେ I always winner.
ବାପୁ କହିଲେଣି ଯେ ମୁଁ ଥାଉ ଥାଉ ଚାନ୍ଦ ଭାଇ ୱିନର ହେଇପାରିବନି, ଦେଖାଯାଉ।
କିଛି ନାହିଁ, ଚାଲନ୍ତୁ ଆକୁ ଦେଖିବା କିଏ ୱିନର ହଉଛି।
ହଁ, ଲାଷ୍ଟ ଜଣା ପଡ଼ିବ।
ଆଜି ୱିନର ପ୍ରାଇଜ ଆଜି କିଛି ନାହିଁ ଗାଇସ୍, ଆଜି ୱିନର ପ୍ରାଇଜ କିଛି ନାହିଁ, ପନିଶମେଣ୍ଟ ଅଛି ଆଜି, ଯିଏ ହାରିବ ପନିଶମେଣ୍ଟ, ତଗଡ଼ା ପନିଶମେଣ୍ଟ।
କିନ୍ତୁ ପନିଶମେଣ୍ଟ ଅଛି।
ଚାଲନ୍ତୁ।
ଆଜି ମୋତେ ହାରିବା ପାଇଁ ବହୁତ ଡର ଲାଗୁଛି, କାହିଁକିନା ପନିଶମେଣ୍ଟ କ'ଣ ହେଇପାରେ ମୋତେ ଜଣା ନାହିଁ। ଚାନ୍ଦ ଭାଇ ତ କାହା ସହିତ କଥା ହେବା ପାଇଁ ପଳେଇଲା।
ଚାଲ।
ଏ କାରେ କା କରିଦେଲେ।
କ'ଣ ହବ ଜଣା ନାହିଁ, ତ ସେଥିପାଇଁ ହାରିବା ପାଇଁ ବହୁତ ଡର ଲାଗୁଛି। ଦେଖାଯାଉ କ'ଣ ହଉଛି।
ଚલો।
ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର ଜଲ୍ଦି। କା କରିଦେଲେ? ଏ ଦୀପକ ଆସିବ। ଦୀପୁ ତାର ପୋଜିସନ ନେଇ ନେଇଛି, ଦୀପୁ ତାର ପୋଜିସନ ନେଇ ନେଇଛି। ଏବେ ପିଚୁ ଉପରେ ଗ୍ଲାସ ଧରିଛି। ଏବେ ଚଲ ଭାଇ। ଏ ଦୀପୁ।
ଗାଇସ୍, ଦେଖୁଥିବେ ସମସ୍ତଙ୍କର ଗୋଟେ ଗୋଟେ ଗ୍ଲାସ୍ ପଡୁଥିଲା, ମୋର ତିନିଟା ଯାକ ଗ୍ଲାସ୍ ଗଳି ପଡିଛି।
ତାହେଲେ ଏଇଠି ଜଣା ପଡ଼ିଲା କିଏ।
ଦେଖନ୍ତୁ ଦେଖନ୍ତୁ, I ଦିଟା ଗ୍ଲାସ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେ ଧରିଛି।
ତଳେ ପକେଇ ଦେଇଛି।
ପନିଶମେଣ୍ଟ ମିଳିବ।
ପୁରା ତଳେ ପକେଇ ଦେଇଛି।
ପୁରା ତଳେ ପକେଇ ଦେଇଛି ଫୁଲ।
ତ ଗାଇସ୍, ଆଉ ଏଠି ମୁଁ କଣ ଖେଳିବି? ମୁଁ ତ ଖେଳିବିନି ଭାବୁଛି, କାହିଁକି ନା ଇଏ ତ ଏବେ ପନିଶମେଣ୍ଟ ପାଇବ ଯାହାହେଲେ। ମୁଁ ଖେଳେ ନ ଖେଳିବା ତାହେଲେ ଆଉ।
ଆରେ ତମେ ଖେଳିବନି ନା କିସ? ତ
ପଡ଼ିଗଲା, ତୁମ ବି ସଙ୍ଗେ ସଙ୍ଗେ ପଡ଼ିଗଲା, କିଏ ଜାଣିଛି।
ଓ ଚାନ୍ଦ ଭାଇ, କୁହ।
ମୁଁ ତ କହୁଛି ଏଠି ପାଣିର ହେଇଯିବ, ଫେର ପାଣି ଆଣିତେ କିସ ହବ?
କେତିକ ପାଣି ହେଇଯିବ?
ଏ ନା ନା, ଚାନ୍ଦ ଭାଇ ଦେଖୁଛ ତାଙ୍କ
ଚାଲନ୍ତୁ ଚାଲନ୍ତୁ, ଦେଖିବେ କେମିତି କେମିତି କରୁଛନ୍ତି ଜିତିବା ପାଇଁ, ଜିତିବା ପାଇଁ ସବୁ କେମିତି ପ୍ଲାନ୍।
ପାଣି ଏନଫ ମତେ ଲାଗୁଛି।
ହଁ, ଏମିତି ନା ପୁରା ଫୁଲ ଫୁଲ ଦିଆଯିବ ଭାଇ ତମକୁ, ତୁମେ ବହୁତ ଚିଟିଂ କରୁଛ।
ନା ନା, ଏ ପାଣି ଦେଇଛି କି? ପାଣି ଦେଇଛି କି?
ନିଜେ ନିଜେ ପାଣି
ନିଜେ ନିଜେ ପାଣି। ସବୁ ଭିଡିଓ ଚିଟିଂ, ସବୁ ଭିଡିଓ ଚିଟିଂ।
ସିଏ ପ୍ଲାନ୍ କରୁଛେ ଚାନ୍ଦ ଭାଇକୁ ହରାଇବା ପାଇଁ। ଆମେ ଯାଇଆ ସେଠି ସେ ଯେଉଁ ଖାଦ ଦେଖୁଛନ୍ତି, ମୁଁ ଡାଇରେକ୍ଟ ଗୋଟେ ରାଉଣ୍ଡରେ ନେଇ ଖାଦରେ ପକେଇବି ତାଙ୍କୁ ଡାଇରେକ୍ଟ। ଆମେ ସମସ୍ତେ ମିଶି ପ୍ଲାନ୍ କରୁଛେ, ସେ ବହୁତ ଟାଉଟରି ମାରୁଛନ୍ତି, ତାଙ୍କୁ ହରେଇବା ଆମେ।
ଜିତବ ଜିତବ ରେ, ଜିତବ ରେ।
ଚାନ୍ଦ ଭାଇ କହୁଛନ୍ତି ଜିତିବ ଜିତିବ ରେ, ଦେଖିବା କିଏ ଜିତୁଛି।
ଷ୍ଟାର୍ଟ କରିବା।
ମାନେ ଆଣି ପାରୁନାହାନ୍ତି, ପକେଇ ପକେଇ ତାକୁ ଉଦା କରି ସାରିଲେଣି। ଚାନ୍ଦ ଭାଇକୁ ହରାଇବା ପାଇଁ ଆଜି ଫୁଲି ପ୍ଲାନ୍।
କର, ବୋତଲ।
ଗାଇସ୍, ପାଣି ଏଇଠି ଚାନ୍ଦ ଭାଇ ପକେଇ ସାରିଲେଣି।
ନା, ଏଇଟା ହବନି, ପୁରା ଇଏ ହେଇଛି।
ରେଡି?
ଚାନ୍ଦ ଭାଇ ଫୁଲ ଠିକ ଅଛି।
ଏଇଠି ଚିଟିଂ, ଏଇଠି ଏ କରିଦେ ରଖିଦବ।
ନା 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 ନା, ଉଲ୍ଟା ଉଲ୍ଟା ପଟେ ଉଲ୍ଟା।
ରେଡି? ଏ ଦୀପୁ, ଗାଡ଼ି ଆସ୍ତେ ଚଲେଇବୁ ରେ ଭାଇ।
ଏବେ ଷ୍ଟାର୍ଟ।
ଏ ଡର ଲାଗୁଛି ରେ।
ଚାନ୍ଦ ଭାଇ କହୁଛନ୍ତି ତାକୁ ଡର ଲାଗୁଛି। ହାରବ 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 ରେ। ଗାଡ଼ି ଷ୍ଟାର୍ଟ ବନ୍ଦ। ସେଇ ଭଲ ଡ୍ରାଇଭର ଦୀପୁ।
ଭିଡିଓ ବନେଇଥିଲେ, କିନ୍ତୁ ଆମେ ଭିଡିଓ ରେକର୍ଡ ନ କରିକି ଆମେ ଭିଡିଓ ଚାଲିଛେ।
ତୋ ଦିଟା ଚାନ୍ସ ମିଳିଲା କିନ୍ତୁ।
ଗାଇସ୍, ବଢିଆ ହେଇଛି।
ଚାନ୍ଦ ଭାଇକୁ ଦିଟା ଚାନ୍ସ ମିଳିଛି।
ବଢିଆ କରିଛି।
ପଡ଼ିଲା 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 ପଡ଼ିଲା।
ତ ସେକେଣ୍ଡ ଦୁଇଟା ରାଉଣ୍ଡ ଯାଇଥିଲେ।
ଯାହା ବି ହଉ, ଦୀପା ତ ପନିଶମେଣ୍ଟ ପାଇବ, ଛାଡ଼ କଥା ଶେଷ।
ନା ନା,
ଦୀପୁ ତ ପାଇବ, ଦୀପୁ ପାଇବ ଭାଇ, କିଛି କରିବନି। ଦୀପୁ ଥରେ ର ଏଇଠି ଯାଇଛି, ସରିଗଲା।
ପୁରା ଦୀପକ ଇଞ୍ଜର୍ଡ ହେଇଯାଇଛି ଦେଖନ୍ତୁ। ଦୀପକ, କହନି ଟିକେ କେମିତି ଇଞ୍ଜର୍ଡ ହେଲୁ?
ମୁଁ ଫାର୍ଷ୍ଟ ରାଉଣ୍ଡରେ ଭାବିଥିଲି ସେ ବଡ଼ ଖାଦରେ ପକେଇକି ତାଙ୍କୁ ଆଉଟ୍ କରିବା ପାଇଁ, କିନ୍ତୁ ଅସଫଳ ରହିଲି।
କିନ୍ତୁ ଅସଫଳ ହେଇଗଲେ।
ମୁଁ ନିଜେ ଇଞ୍ଜୁର୍ଡ ହେଇଯାଇଛି, କିନ୍ତୁ ତାଙ୍କୁ ହରେଇ ପାର।
ଗାଇସ୍, ଟିକେ ମତେ ଲାଗୁଛି ତୁ କେତେଟା କରିଥିଲୁ?
ଚାରିଟା।
ଚାରିଟା ରାଉଣ୍ଡ, ମୁଁ ତିନିଟା ରାଉଣ୍ଡ କରିଛି। ତିନିଟା ତ ମାନୁଛି, ତିନିଟା ବି ମାନିବୁନି।
ଦୁଇଟା ରାଉଣ୍ଡ।
ଏଗୁଡ଼ା ଠିକ କଥା ଭାଇ, ଏ ତ ଅତି ଭୁଲ ହେଇଯାଉଛି ଭାଇ।
ଏଇଠି ତ ଷ୍ଟାର୍ଟ ହେଲା, ଏଇଠି ସରିଗଲା।
ହଉ, ଗୋଟେ କଥା କହୁଛି, ଗୋଟେ କଥା କହୁଛି, ଗୋଟେ କଥା କହୁଛି। ଚାରିଟା ମନା କଲୁ, ତିନିଟା ବି ମନା, ଦିଟା ତ ହେଇଛି ନା ଦିଟା ବି ହେଇନି?
ଦୁଇଟା ହେଇଛି। ଦୁଇଟା ହେଇଛି।
ବାସ୍। ମୋର ବି ଦିଟା, ମୋର ବି ଦିଟା, ୟାର ଚାରିଟା, ୟାର ଗୋଟେ, ୟାର ଫାର୍ଷ୍ଟ ରାଉଣ୍ଡରେ ଯାଇଛି।
ଏ ନା, ଦେଖିବା ଭିଡ଼ିଓ ଦେଖିବା।
ତ ଏଠି ଦୀପୁ ହାରି ଯାଇଛି, ଆପଣ ଦେଖିପାରିବେ, ଆମ ଟାଇମର ଲଗେଇଦେବା ଭିଡ଼ିଓରେ। ଓକେ, ତ ଏବେ ହେଉଛି ପନିଶମେଣ୍ଟ ଟାଇମ୍।
ଗାଇସ୍, ଆମେ ଦୀପକକୁ ସେପଟକୁ ପଠେଇ ଦେଇଛେ। ତ ଆମେ ଟିମ୍ ସବୁ ମିଶିକି ଆମେ ପ୍ଲାନ୍ ଗୋଟେ କରିବା କି ତାକୁ କ'ଣ ପନିସମେଣ୍ଟଟା ମିଳିବ।
ହଁ, ଠିକ୍ ଅଛି। ସେ ଦେଖିପାରୁଛନ୍ତି, ସେ ମାନେ ତାକୁ ଆମେ ପନିଶମେଣ୍ଟ ଦେବା ଆକ୍ଚୁଆଲି।
ଏ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି।
ବୁଲେଟଟାକୁ 10 ଥର ସିଏ ଏଇ ରାଉଣ୍ଡରେ ମାନେ ବିନା ଷ୍ଟାର୍ଟରେ ହାତରେ ଗଡ଼େଇ ଗଡ଼େଇକି ନେବ। ହେଲା, ଆମେ କାଉଣ୍ଟ କରିବା, ଦେଖାଯାଉ କ'ଣ ହେଉଛି।
10 ରାଉଣ୍ଡ।
ଚାଲ କରିବା।
ଚାଲ ଚାଲ ଦେଖ।
ଯାହା ଦେବ ସେ କରିବା ବାଧ୍ୟ ତ।
ତ ଦୀପୁ,
ଆଜ୍ଞା।
ତତେ ଗୋଟେ ପନିଶମେଣ୍ଟ ମିଳିବ ଆଜି, ତୁ ହାରି ଯାଇଛୁ। ପନିଶମେଣ୍ଟ ହେଉଛି ଗାଡ଼ି ଷ୍ଟାର୍ଟ କରିବୁନି। ଏ ଯେ ଦେଖୁଛୁ, ଆମର ଯେଠି ଖେଳ ହେଉଥିଲା, ପୁରା ଗଣି ଗଣି 10 ଥର ଗଡ଼େଇବୁ।
ଭାଇ,
ଭାଇ, ଇଏ 10 ଥର ଏବେ ଗଡ଼େଇବ ଗାଡ଼ି ଏଇ ଫିଲ୍ଡରେ।
ପୁରା 10 ଥର ଗଣିବି, ମୁଁ ପୁରା ଗଣିବି ତୋ ପଛରେ।
ଏ ଭାଇ,
ମନା କରିପାରିବୁନି, ତୁ ମନା କରିପାରିବୁନି। ହାରିଛୁ ଏତେ କୁହାହେଇଛି ଫାଷ୍ଟରୁ।
ପନିଶମେଣ୍ଟ ଗେମ୍ କଣ୍ଡିସନ
ଯାହା କଣ୍ଡିସନ ଯେମିତି
ତୁ ନିଜେ ବି କହିଥିଲୁ କି ଯିଏ ହାରିବ ପନିସମେଣ୍ଟ ପାଇବ, ତାଗଡ଼ା ପନିସମେଣ୍ଟ।
ହାରିବା ପାଇଁ ମୁଁ ଡରୁଥିଲି, ମୁଁ ହାରିଲି।
ଫାଇନାଲି ହାରିଗଲି।
ପନିଶମେଣ୍ଟ ବି ବହୁତ ହାର୍ଡ଼ ଥିଲା। ଯଦି ଦୟା ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏମିତିକା ଭିଡ଼ିଓ ନେକ୍ସଟ ଟାଇମ୍ ସବୁବେଳେ ପ୍ରତି ସପ୍ତାହରେ ଆମେ ଆଣିକି ଆସିବୁ ଆପଣମାନଙ୍କ ପାଇଁ। ତ ଗାଇସ୍, ନେକ୍ସଟ ଭିଡ଼ିଓ ଯା, ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟ। ଜୟ ମାତା ଦି, let's rock.